ସମସ୍ତଙ୍କୁ SK creation YouTube ଚ୍ୟାନେଲର ଫାର୍ଷ୍ଟ ଭିଡ଼ିଓକେ welcome. ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ ଯେ ସ୍କୁଲର ଛୁଆମାନଙ୍କ ଲାଗି ଗୁଗୁଲ୍ ଫର୍ମରେ କେନ୍ତାକରି ଆପଣ କୁଇଜ୍ ବନାବେ। ତ ଆମେ ଜାନ୍ମା ଯେ ଆମେ ଗୁଗୁଲ୍ ଫର୍ମରେ କେନ୍ତାକରି କୁଇଜ୍ ବନାମା। ତ ଏଥିଲାଗି ଆପଣ କାଣା କରିବେ, ଫାର୍ଷ୍ଟ ଆପଣଙ୍କର ବ୍ରାଉଜର ଓପନ୍ କରିବେ। ବ୍ରାଉଜରରେ ଆପଣ ସର୍ଚ୍ଚ ବକ୍ସରେ ଗୁଗୁଲ୍ ଫର୍ମ ଟାଇପ୍ କରିବେ। ଦେନ୍ ଗୋ ମାରିଲେ ତାପରେ ଆପଣଙ୍କର ଆସିଗଲା। ଆପଣ ଇଏରେ ଦେଖୁନ୍, ଆପଣ ସେକେଣ୍ଡ ଅପସନ୍ରେ ଅଛି ଆପଣଙ୍କର Google Forms free online survey for personal use। ଆପଣ ତାହାକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର personal go to Google Form ଆସିଲା। ଆପଣ ଦେନ୍ କ୍ଲିକ୍ କରିବେ ଗୋ ଟୁ ଗୁଗୁଲ୍ ଫର୍ମସ୍। ଆପଣ ଗୋଟେ ଅନଟାଇଟଲ୍ ଫର୍ମଟେ ଆସିବା। ଆପଣ ଫାର୍ଷ୍ଟ ଆପଣ କାଁ କରିବେ, ଯେହେତୁ ଏଇଟା ଆପଣ ଗୋଟେ କୁଇଜ୍ ବନାବା ବୋଲି ଚାହୁଁଛନ୍, ସେଥିଲାଗି ଆପଣ ଇନେ ତିନିଟା ଡଟ୍ ଅଛି, ସେନ୍କେ ଯିବେ। ଆପଣ ସେଟିଂକେ ଯିବେ। ସେଟିଂ ଗଲା ପରେ ଆପଣ ଯେନ୍ କୁଇଜେସ୍ ଅଛି, ସେ କୁଇଜେସ୍କେ ଯାଇକରି ଆପଣ ମେକ୍ this A quiz ଇ ଅପସନ୍କେ ଅନ୍ କରିଦେବେ। ଏତାର ଆଉ ଯେନ୍ କେନ୍ କେନ୍ ଫିଚର୍ସ ଅଛି, ମୁଇଁ ତାର ବାବଦରେ ପରେ ଡିସ୍କସନ୍ କରୁଛି, ଆପଣ ତାକେ ସେଭ୍ କରିଦେବେ। ତ ଆପଣଙ୍କର ଏଇଟା ଗୋଟେ କୁଇଜ୍ ବନିଯିବା। ତ ଏଇଟା ଅଟୋମେଟିକଲି କାଣା ହେବା, ଆପଣଙ୍କର ଡ୍ରାଇଭ୍, ଗୁଗୁଲ୍ ଡ୍ରାଇଭ୍ ଯେନ୍ ଅଛି, ସେଇ ଜାଗାରେ ଆପଣଙ୍କର ସେଭ୍ ହେବା। ଆପଣ ଫର୍ଦର ଯେତେବେଳେ ତାକେ ଓପନ୍ କରବା ଲାଗି ଚାହିଁବେ, ଆପଣ ଡ୍ରାଇଭ୍କେ ଯାଇକରି ଆପଣ ଓପନ୍ କରିପାରିବେ। ତ ଆପଣ ଗୋଟେ ଟାଇଟଲ୍ ଦେଇଦେଲେ ଆପଣ ଗୁଗୁଲ୍ ଫର୍ମକେ। ସପୋଜ୍ ମୁଇଁ ଦେଇଦେଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କମଗାଁ, ଗୋଟେ ତାକେ ନାଁଟେ ଦେଇଦେଲି। ତାପରେ ଆପଣ ଫର୍ମର ଡେସ୍କ୍ରିପସନ୍ ଦେବେ। ଫର୍ମର ଡେସ୍କ୍ରିପସନ୍ ମାନେ ଆପଣ କେନ୍ ଉପରେ ଫର୍ମଟା କରୁଛନ୍। ଆପଣ ଦେଇଦେଲେ ଏଇଟା ଧରୁନ୍ life science quiz, life science class ninth type କରିଦେଲେ। ଦେନ୍ ଲାଇଫ୍ ସାଇନ୍ସ କ୍ଲାସ୍ ନାଇନ୍ଥ ହେଲା। ତାପରେ ଆପଣଙ୍କର ଯେତେବେଳେ କରୁଛନ୍, ଆପଣଙ୍କ ଛୁଆମାନଙ୍କୁ କିଛି ଡାଟା ଦରକାର। ଆପଣଙ୍କୁ ଦରକାର ଯେ ଛୁଆର ନାଁ କାଣା, ସେଟା ଆପଣ ଟାଇପ୍ କରିବେ your name, your name, okay. ତ ଛୁଆଟା ତ ତା ନାଁ ଦେବଲେ ଆମକୁ ତ ନିହାତି ଜରୁରୀ ଏ ଜାଣବାର୍ ଲାଗି। ସେଥିଲାଗି ତଳେ ଗୋଟେ ଅପସନ୍ ଅଛି ରିକ୍ୱାୟାର୍ଡ଼। ରିକ୍ୱାୟାର୍ଡ଼ ଦେବଲେ ଛୁଆଟା ସେ ଏ କ୍ୱେଶ୍ଚିନ୍କେ ଆପଣ ସ୍କିପ୍ କରି ନେଇପାରେ। ଓକେ, ତାପରେ ଆପଣ your name ଦେଲେ। ତାପରେ ଆପଣ ଏଇ ଜାଗାରେ ଆଉ ଗୋଟେ ଆପଣଙ୍କୁ ଆଡ଼୍ କରବାର ଅଛି, ଧରୁନ୍ ତାର ରୋଲ୍ ନମ୍ବର କିମ୍ବା ସ୍କୁଲ ନେମ୍, ସେଟା ଆପଣ ଦେଇପାରିବେ। ତ ଇନୁ ସାଇଡ଼୍ରେ ଆପଣ ଗୋଟେ ପ୍ଲସ୍ ଚିହ୍ନଟେ ଅଛି, ସେ ପ୍ଲସ୍ ଚିହ୍ନକେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଆଉ ଗୋଟେ ପେଜ୍ ଆସିଯିବା। ଫାର୍ଷ୍ଟ ଆଉ ଗୋଟେ ପେଜ୍ ଆପଣ ଗୋଟେ ଫାର୍ଷ୍ଟ ଅପସନ୍ ଗଲା, ସେକେଣ୍ଡ ଅପସନ୍ ଆସିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଦେଲେ ଆପଣ ଛୁଆର ରୋଲ୍ ନମ୍ବର କେତେ, ରୋଲ୍ ନମ୍ବର ସ୍କୁଲ ବି ଆପଣ ଦେଇପାରନ୍। ତ ଏଇଟା ବି ଆମର ଗୋଟେ ନିହାତି ଜରୁରୀ ଡାଟା, ସେଥିଲାଗି ଆମେ ଏତେ କାଣା କର୍ମା, ରେକର୍ଡ଼ କରିଦେମା। ଓକେ ସାର୍। ତାପରେ ଏବେ ଆମେ ଆସ୍ମା ଆମର କ୍ୱେଶ୍ଚିନ୍ ନିର୍ମାଣକେ। ତ ଏଇ ଯେନ୍ ପ୍ଲସ୍ ଚିହ୍ନ କରି ଆପଣ ଯେତେଟା ଚାହିଁବେ କ୍ୱେଶ୍ଚିନ୍ ଆପଣ ଦେଇପାରିବେ। ତ ସପୋଜ୍ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଟାଇପ୍ କଲା ୱାନ୍, ଧରୁନ୍ କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ। ତ ଆପଣ ମୋବାଇଲରେ ଆପଣଙ୍କୁ ଓଡ଼ିଆ ଫୋନେଟିକ୍ସ ବି ଟାଇପ୍ ହେଇପାରବା। ତ ଆପଣ ଯିବେ ଆଉ ସେନୁ ଟାଇପ୍ କରିବେ କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ। ଆପଣଙ୍କ କ୍ୱେଶ୍ଚିନ୍ଟା ରେଡ଼ି ହେଇଗଲା, କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ। ତାପରେ ଆମେ ଏ କେନ୍ କେନ୍ ପ୍ରକାର କ୍ୱେଶ୍ଚିନ୍ ଆମେ ବନେଇ ପାରମା। ତ ଆମେ ଆକ୍ଚୁଆଲି ସାର୍ ମାନେ କାଣା ହେଉଛି, ଏତାର ଯେତେବେଳେ ସେଟିଂରେ ଅଛି, ମୁଇଁ ଆପଣଙ୍କୁ ବତାମି ଯେ ଛୁଆଟା ଯେତେବେଳେ ଏକ୍ଜାମ୍ ଦେଉଛେ, ଅଟୋମେଟିକଲି ଏକ୍ଜାମ୍ ଦଉନ୍ ସାର୍ ତାର ଗ୍ରେଡ଼୍ ରିଲିଜ୍ ହେଇଯିବା, କେତେ ମାର୍କ ସେ ସ୍କୋର୍ କଲା ସେଇଟା ବି ହେଇପାରବା। ଆଉ ଆମେ ମ୍ୟାନୁଆଲ୍ ରିଭ୍ୟୁ କଲା ପରେ ଯେ ଛୁଆଟା ଭୁଲ ଲେଖିଛି, ଠିକ୍ ଲେଖିଛି, ତାପରେ ବି ଆମେ ତାକେ ମାର୍କ ଆଲର୍ଟ କରିପାରମା। ତ ଆକ୍ଚୁଆଲି ଆମର କାଣା ହେସି, ଏଇ ଯେନ୍ ଆପଣ ମଲ୍ଟିପୁଲ୍ ଚଏସ୍ ଅଛି, ଏରେ ଆପଣ କ୍ୱେଶ୍ଚିନ୍ର ଡିଫରେଣ୍ଟ ଅପସନ୍ ମାନେ ପାଇବେ। ଆପଣ ମଲ୍ଟିପୁଲ୍ ଚଏସ୍ ପାଇବେ, ପାରାଗ୍ରାଫ ପାଇବେ, ସର୍ଟ ଆନ୍ସର୍ ପାଇବେ। ତ ସର୍ଟ ଆନ୍ସର୍ରେ କାଣା ହେଉଛି, ଯଦି ଛୁଆ ସ୍ପେଲିଂ ମିଷ୍ଟେକ୍ ଲେଖିଲା, ଆପଣ ଯେନ୍ଟା ରାଇଟ୍ ଆନ୍ସର୍, ଅଦର ଆନ୍ସର୍ଟା ରଙ୍ଗ ବୋଲିକିରି ଦେଇଥିବେ, ଯଦି କିଛି ସ୍ପେଲିଂ ମିଷ୍ଟେକ୍ କଲା ବେଲେ ତାରଟା ଭୁଲ ହେଇଯିବା। ତ ଆମେ ଏଥିଲାଗି ଆମେ ମ୍ୟାନୁଆଲ୍ ରିଭ୍ୟୁ କର୍ମା। ମୁଁ ସେ ପଛେ ଆପଣଙ୍କୁ ସେଟିଂରେ ବତାମି। ପାରାଗ୍ରାଫ ବି ଆମେ କରିପାରମା। କମ୍ ଛୁଆ ଲାଗି ଆମେ ଯଦି କରୁଛୁ, ଆମ କ୍ଲାସ୍ର ଛୁଆଙ୍କ ଲାଗି ଆମେ ମ୍ୟାନୁଆଲ୍ ରିଭ୍ୟୁ କରିପାରମା, ମଲ୍ଟିପୁଲ୍ ଚଏସ୍ କରିପାରମା। ଚେକ୍ ବକ୍ସ ଆସୁଛି, ଡ୍ରପ୍ ଡାଉନ୍। ଏଇ check box, drop down, multiple ଚଏସ୍ର ଗୋଟେ ଗୋଟେ ଡିଜାଇନ୍, ଅଲଗା ପ୍ରକାର ଡିଜାଇନ୍ ଆସୁଛି। ତାପରେ ଆମର କ ସ୍ତମ୍ଭ ଖ ସ୍ତମ୍ଭ ଯେନ୍ ଆସି, linear scale, multiple choice, grid, check box, ଏଇଟା ତାର କ ସ୍ତମ୍ଭ ଖ ସ୍ତମ୍ଭ ଆମର ଏକ୍ଜାମ୍ରେ ଯେନ୍ତା ଆସିବ ସେନ୍ତା ପ୍ରକାର ନାଇଁନ, ଟିକେ ଅଲଗା ଅଛି। ଛୁଆମାନେ ଫାଷ୍ଟ ଆକ୍ୱାଣ୍ଟେଡ଼ ହେବା ଲାଗି ତାଙ୍କୁ ଟିକେ ଟାଇମ୍ ଲାଗ୍ବା, ଆଉ ୱାନ୍ସ ହେଇଗଲେ ବେଲେ ସେମାନେ ଆରାମସେ କରିପାରିବେ। ଡେଟ୍ ଟାଇମ୍ର ବି ଆପଣ ତାଙ୍କେ ଦେଇପାରିବେ। ତ ଧରୁନ୍ ଆମେ ତାକେ ବନାଲା ମଲ୍ଟିପୁଲ୍ ଚଏସ୍ ଟାଇପ୍ କୋଶ୍ଚିନ୍ଟାକେ ଆମେ କ୍ଲିକ୍ କର୍ମା। ତାପରେ ଆମର ଯେନ୍ ଯେନ୍ଟା ଅପସନ୍ ମାନେ ଅଛି, ଆନ୍ସର୍ କାଣା କାଣା ଅଛି, ଆମେ ସେଟାକେ ଟାଇପ୍ କର୍ମା। ସପୋଜ୍ ଫାର୍ଷ୍ଟ ଆନ୍ସର୍ ଆମର ହେଲା ମାଇଟୋକଣ୍ଡ୍ରିଆ। ସେକେଣ୍ଡ ଅପସନ୍ ଆମେ ଦେଲା ଗଲ୍ଗି ବଡି। ଅପସନ୍ 2କେ କ୍ଲିକ୍ କରିବେ ଆଉ ତୋର ଯେନ୍ ଅପସନ୍ ଅଛି, ଆପଣ ଯେନ୍ଟା ଦେବାର ଅଛି ତାକେ ଆପଣ ଟାଇପ୍ କରିବେ। ଏନ୍ତା କରିକିରି ଆପଣ ତିନି ଚାରିଟା ଅପସନ୍ ଯାହା ଦେବେ ଦେଇପାରିବେ। ଏଇଟା ଅପସନ୍କେ ଯାଇକିରି ଆମର ଦେବେ ଆପଣ। ତ ଏଇ କ୍ୱେଶ୍ଚିନ୍ ମାନକେ ଆମେ ରିକ୍ୱାର୍ଡ଼ ଦେଲେ ବି ଚଲବା, ନି ଦେଲେ ବି ଚଲବା। ତ ଆମେ କେନ୍ତାକିରି ଛୁଆର ମାର୍କକେ ଆମେ ଇଭାଲୁଏଟ୍ କର୍ମା ଯେ ଛୁଆଟା ତାର ଏକ୍ଜାମ୍ ପରେ ପରେ ତାର ଗ୍ରେଡ୍ ଜାଣିପାରବା? ଇ ଜାଗାରେ ଆପଣଙ୍କର ଲେଫ୍ଟ ସାଇଡ଼୍ ଗୋଟେ ଆନ୍ସର୍ କି ବୋଲି ଗୋଟେ ବକ୍ସ ଅଛି। ଆପଣ ତାପରେ ତାହାକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଇନୁ ଗୋଟେ ଆସିଲା ପଏଣ୍ଟସ୍। ଏ କ୍ୱେଶ୍ଚିନ୍କେ ଆପଣ କେତେ ମାର୍କ ଦେବେ? ସପୋଜ ତାକେ 1 ମାର୍କ ଦେଲେ। ତାପରେ ଦେଲା ପରେ ତାପରେ ଆପଣ ତଳେ ଦେଖୁନ୍, ଦୁଇ ଅପସନ୍ ଆସିଲା। ଆପଣ ଯେନ୍ ଚାରିଟା ଅପସନ୍ ଯେନ୍ ଯେନ୍ଟା ଦେଇଥିବେ, ତ ଏଇ ଜାଗାରେ ଆପଣ କାଣା କରିବେ? ଯେନ୍ଟା ରାଇଟ୍ ଆନ୍ସର୍ ହେ ତାକେ ଆପଣ କ୍ଲିକ୍ କରିବେ। ସପୋଜ ମାଇଟୋକଣ୍ଡ୍ରିଆ, ଆମର ମାଇଟୋକଣ୍ଡ୍ରିଆ କ୍ଲିକ୍ କଲା। ତାପରେ ଆମେ କାଣା କର୍ମା? ଡନ୍କେ କ୍ଲିକ୍ କର୍ମା ବେଲେ ଆମର ଆନ୍ସର୍ଟା ସେଭ୍ ହେଇଗଲା। ଛୁଆ ରେଜଲ୍ଟ ପରୀକ୍ଷା ଦେଲା ପରେ ତାର ମାର୍କଟା ସେ ଜାଣିପାରବା। ଯଦି ଅଦର ଦେନ୍ ମାଇଟୋକଣ୍ଡ୍ରିଆ ଦେଇଛି, ତାପରେ ସେଟା ତାକେ ରଙ୍ଗ ବତାବା। ଏଇଟା ହେଇଗଲା। ତ ନମ୍ବର 1 ଗଲା ଏଇଟା ସାର୍ ମାନେ। ତାପରେ ଆମେ ଜଷ୍ଟ ଫିର୍ ପ୍ଲସ୍କେ କ୍ଲିକ୍ କର୍ମା ଆଉ ଆମର ନମ୍ବର 2 କ୍ୱେଶ୍ଚିନ୍ ଆମେ ଫିର୍ ଟାଇପ୍ କରିପାରମା। ଏନ୍ତାକିରି ଆମେ ଯେତେଟା କ୍ୱେଶ୍ଚିନ୍ ଦେବା ଲାଗି ଚାହୁଁଛୁ, ସବୁ କ୍ୱେଶ୍ଚିନ୍ ଦେଇପାରମା। ଓକେ, ଏ ସାଇଡ଼୍ରେ ଗୋଟେ ଇମେଜ୍ ଅପସନ୍ ଅଛି। ଇ ଇମେଜ୍କେ ଯଦି ଆପଣ କ୍ଲିକ୍ କରିବେ ବେଲେ ସେନୁ ଆପଣ କ୍ୱେଶ୍ଚିନ୍ରେ ଆପଣଙ୍କର ଫୋନ୍ରେ ସେଭ୍ ଥିବାର କେନ୍ସି ଇମେଜ୍କେ ଆପଣ ବ୍ରାଉଜ୍ କରିକି ତାହାକେ ଅପଲୋଡ଼ କରିପାରିବେ। ଆପଣ କେନ୍ସି ଇମେଜ୍ ବି ଗୋଟେ କ୍ୱେଶ୍ଚିନ୍ ଆକାରରେ ଆପଣ ଦେଇପାରିବେ। କେନ୍ସି ପାର୍ଟକେ ଆପଣ ଚିହ୍ନବାର୍ ଲାଗି କହିଲେ ରେଖାଙ୍କିତ କରିକିରି ଯେ ପାର୍ଟସଟା କାଣା ଏ, ଇ ଅଙ୍କିକାଟା କାଣା ଏ, ଏନ୍ତାକରି ବି ଆପଣ ବନେଇ ପାରିବେ। ବ୍ରାଉଜ୍ କରିବେ ଆଉ ଆପଣ ତାକେ ଚୁଜ୍ କରିବେ, ସେଟା ଅଟୋମେଟିକଲି ଅପଲୋଡ଼ ହେଇଯିବା। ତ ସାର୍ ମାନେ ଆପଣ ଯାହା କ୍ୱେଶ୍ଚିନ୍ ହେଲା ଆପଣ ଟାଇପ୍ କରିଦେଲେ, 20 25ଟା ଯାହା ବି କ୍ୱେଶ୍ଚିନ୍ କଲେ। ତାପରେ ଆମେ ଆଉ କାଣା କରିପାରମା? ଦେଖୁନ୍, ଏଇ ଜାଗାରେ ଆପଣ ଆପଣଙ୍କର ଯେନ୍ କ୍ୱେଶ୍ଚିନାରୀ ମାନେ ବନେଇଲେ, ତାହାକେ ଆପଣ ପ୍ରିଭ୍ୟୁ ଆପଣ ଦେଖିପାରିବେ ଯେ ଆପଣ ପ୍ରିଭ୍ୟୁରେ ତାର କାଣା ଆସୁଛି, କେନ୍ତା ଟାଇପ୍ର ଆସୁଛି। ଆପଣ ଯେନ୍ଟା କରିଛନ୍ ସେଇଟା ଆପଣ ପ୍ରିଭ୍ୟୁ କରିପାରିବେ। ଓକେ, ତାରପରେ ମୁଇଁ ଆପଣଙ୍କୁ ଅଦର କିଛି ସେଟିଂ ବାବଦରେ ବତଉଛେ। ଆପଣ ଏ ତିନିଟା ବକ୍ସ ନିକେ ଯିବେ, ସେନ୍କେ ଯିବେ ଆପଣ ସେଟିଂ ନିକେ। ସେଟିଂ ନିକେ ଗଲାବେଲେ ଆପଣ ଇନୁ ତିନିଟା ଟାଇପ୍ ଅଛି ଆପଣଙ୍କର, ଜେନେରାଲ, ପ୍ରେଜେଣ୍ଟେସନ୍ ଆଉ କୁଇଜ୍। କୁଇଜ୍ ତ ଅଲରେଡ଼ି ଆମେ ବନେଇଛୁ, ତାକେ ସେଭ୍ କରୁଛୁ। ତ ଜେନେରାଲରେ ଆପଣ କଲେକ୍ଟ ଇମେଲ୍ ଆଡ୍ରେସ୍ ଅଛି ଆଉ ଲିମିଟ୍ ଟୁ ୱାନ୍ ରେସ୍ପନ୍ସ। କାଣା ଆସି ଗୋଟେ ଗୋଟେ ଛୁଆ ତିନିଟା ଚାରିଟା ରେସ୍ପନ୍ସ ବି ଦେଇ ଦେସନ୍। ସେଥିର୍ଲାଗି ଆମେ ଯଦି ଲିମିଟ୍ ଟୁ ୱାନ୍ ରେସ୍ପନ୍ସ କର୍ମା ବେଲେ ଗୋଟେ ହିଁ ସେ ଥରେ ଏକ୍ଜାମ୍ ଦେଇପାରବା, ଆଉ ଦୁଇଥର ଦେଇ ନାଇପାରେ। କିନ୍ତୁ ଏଥିରେ କାଣା ଦରକାର ଆମକୁ? ସେ ଛୁଆଟାକେ ସାଇନ୍ ଇନ୍ କରବାର୍ ଲାଗି ପଡ଼ବା। କେନ୍ଥିରେ? ଗୁଗଲରେ। ସେଇଟା ଆମେ ବି ଛୁଆଙ୍କ ଲାଗି ପ୍ରୋବ୍ଲେମ୍ ହେଇପାରେ। ତ ଆମେ ଏଇଟାକେ ନାଇଁ ଦଉଁ, ଛୁଆମାନେ ପ୍ରାକ୍ଟିସ୍ କରୁନ୍, ଦୁଇଥର ତିନିଥର ବି ଦଉନ୍। ତାପରେ ଆପଣଙ୍କର ଅଦର ଟାଇପ୍ର ଅଛି, edit after submit, see summary chart and text response. Edit after submit ବେଲେ କ୍ୱେଶ୍ଚିନ୍ଟେ ଦେଲା ପରେ ତାହାକେ ଫିର୍ ଏଡ଼ିଟ୍ କରିବେ। ଏଇଟା ଆପଣଙ୍କ ଉପରେ ରହୁଛି, ଆପଣ ତାହାକେ ଦେବେ ନାଇଁ ଦେବେ। ତାପରେ ଆପଣ ପ୍ରେଜେଣ୍ଟେସନ୍ ଆସିଲା। ପ୍ରେଜେଣ୍ଟେସନ୍ରେ ଆସିଲା show link to submit another option. ଆପଣଙ୍କର ଯେତେବେଳେ ଛୁଆଟା ଏକ୍ଜାମ୍ ଦେଇ ସାରିଲା ବେଲେ ତାର ତଲେ ଫେର୍ ଗୋଟେ ଲିଙ୍କ୍ ଦେଖାବା ଯେ ଆଉ ଗୋଟେ ଦିଅ ବୋଲିକିରି। ବୋଲେ ସେ ଛୁଆଟା ଫେର୍ ତାହାକେ ଇଏ କରିଦେବା, ଆଉ ଏକ୍ଜାମ୍ ଦେଇଦେବା। ତ ଆମେ ତାହାକେ ନାଇଁ ଦଉଁ। ପ୍ରୋଗ୍ରେସ୍ ବାର ସଫଲ କ୍ୱେଶ୍ଚିନ୍, ଯେଟା ଆପଣ ବୁଝିପାରୁଥିବେ, ପ୍ରୋଗ୍ରେସ୍ ବାର କେତେଟା କ୍ୱେଶ୍ଚିନ୍ କଲା, କେତେଟା ବାକି ଅଛି, ସେ ସବୁ ଶୋ କରବା। ତାପରେ ଗୋଟେ ଛୁଆଟେ ଏକ୍ଜାମ୍ ଦେଇ ସାରିଲା ପରେ ଆମେ ତାକେ କିଛି ଗୋଟେ କନଫର୍ମେସନ୍ ମେସେଜ୍ ଦେମା, ଓକେ, ଯେ ତୋର ଯେନ୍ଟା "Your response has been recorded, okay, thank you", okay, ଏନ୍ତା ଟାଇପ୍ର ଆମେ କିଛି କନଫର୍ମେସନ୍ ମେସେଜ୍ ଦେଇପାରମା। ଜାଣା ଆମେ ବି ଟାଇପ୍ କର୍ମା, ସେଇଟା ଆମର ହେଇପାରବା। ତାପରେ ଆମର ଏଇଟା ହେଲା ପରେ ଆମେ ତାକେ ସେଭ୍ କର୍ମା।
ତାପରେ ଆପଣ କୁଇଜେସ୍ରେ ବି ଅଦର କିଛି ଅପସନ୍ ଅଛି। ମେବି ଏ କୁଇଜ୍ ତ ଆଗରୁ କରିଛନ୍ ଆପଣ। ହଁ, ଆପଣଙ୍କୁ ଯେନ୍ କହୁଥିଲି ମୁଇଁ ଯେ ଆମେ ତାକେ ମ୍ୟାନୁଆଲ୍ ରିଭ୍ୟୁ କର୍ମା କି ଇମିଡ଼ିଏଟ୍ ଆଫ୍ଟର ଇ ସବମିସନ୍। ପହଲାଟା ଯଦି ଆପଣ କ୍ଲିକ୍ କରିବେ ବୋଲେ ଏକ୍ଜାମ୍ ଦେଲା ପରେ ଛୁଆଟା କେତେ ମାର୍କ ଆଣିଲା ନିଜେ ଜାଣିପାରବା। ଆଉ ଯଦି ଲେଟର୍ ଆଫ୍ଟର ମ୍ୟାନୁଆଲ୍ ରିଭ୍ୟୁ ବୋଲେ ଆପଣ ତାକେ ଯଦି କିଛି ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ ଦେଇଛନ୍, ପାରାଗ୍ରାଫ ଦେଇଛନ୍, ତ ଆପଣ ତାକେ ମ୍ୟାନୁଆଲି ତାକେ ଚେକ୍ କଲା ପରେ ଆପଣ ରେଜଲ୍ଟ ମାନେ ସେୟାର କରିପାରିବେ ଛୁଆଙ୍କର ସାଙ୍ଗେ। ତାପରେ ଆପଣ respondent can see missed question, correct answer, point values, ଏଟାକେ ସବୁ ଅନ୍ କରିବେ। ଏଇଟା ଅନ୍ କଲା ପରେ ଆପଣ ଏଟାକେ ସେଭ୍ କରିବେ। ଓକେ, ବର୍ତ୍ତମାନ ଆମେ ଆଉ କାଣା ଜାଣିପାରମା? ତ ଇ ରେସ୍ପନ୍ସେସ୍ ଯେନ୍ ଅଛେ ସାଇଡ଼୍ରେ, ଯେତେବେଲେ ଛୁଆମାନେ ରେସ୍ପନ୍ସ ଦେଲେ, ଇନୁ ଦେଖୁନ୍ ଜିରୋ ରେସ୍ପନ୍ସ। ମୁଁ ଏଇଟା ସେୟାର ନାଇଁ କରବାର୍, ତାହେଲେ ସେୟାର କଲା ପରେ ଛୁଆମାନେ ଯଦି ପରୀକ୍ଷା ଦେବେ ବେଲେ କେତେଟା ରେସ୍ପନ୍ସ ହେଲା ଆମେ ଜାଣିପାରମା। ଇନୁ ୱେଟିଂ ଫର୍ ରେସ୍ପନ୍ସେସ୍ ଅଛେ। ତାପରେ ରେସ୍ପନ୍ସ ଯେନ୍ ଆସବା, ଆପଣ ତାକେ ଗୋଟେ ସିଟ୍ ଆସବା, ସେଥିରେ ଆପଣ ତାକେ ସବୁ ଦେଖିପାରିବେ। ଏଇଟା ଯଦି କ୍ଲିକ୍ କରିବେ, ପ୍ଲସ୍ ସାଇନ୍ ଯେନ୍ ଅଛି ସାଗୁଆ ଭିତରେ ଗୋଟେ ଗୁଗଲ୍ ସିଟ୍ କ୍ରିଏଟ୍ ହେବା। ଗୋଟେ ଛୁଆମାନେ ଯଦି ଏକ୍ଜାମ୍ ଦେଲେ ଟାଇମ୍ ସ୍ନାପ୍ ଆସବା, ସେ ଛୁଆଟା କେତେ ମାର୍କ ଆଣିଲା, କେନ୍ କ୍ୱେଶ୍ଚିନ୍କେ କାଣା କଲା, ଆପଣ ରିଅଲ୍ ଟାଇମ୍ ମନିଟରିଂ କରିପାରିବେ। ତାହାକେ ଆପଣ ଜାଣିପାରିବେ ଯେ କେତେ ଛୁଆ ଏକ୍ଜାମ୍ ଦେଲେ, କେତେ ନାଇଁ କଲେ। ତ ବର୍ତ୍ତମାନ ଆମର ଏଇଟା ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଆପଣ ଇନୁ ଆଉ କିଛି ବି ଆପଣ ଦେଇଛେ, ଆପଣ ଖେଳିଲା ପରେ ଜାଣିପାରିବେ। ଆପଣ ଥିମ୍, ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ ହେଡ଼ର ଦେଇପାରିବେ, କଲର୍ ଥିମ୍ ବି ଅଲଗା ଅଲଗାଟା ଆପଣ ଦେଇପାରିବେ। ତାପରେ ଆମର ଏଇଟା ହେଲା କି ଆପଣ ଦେଖୁନ୍, ଉପରେ ଗୋଟେ ତୀର ଚିହ୍ନ ଦେଇକିରି ଗୋଟେ ବକ୍ସ ଟାଇପ୍ର ଅଛି, ଆପଣ ସେଟାକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କାଁ କରିବେ, ଇନୁ 2 ନମ୍ବର ଅପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଛି, ଲିଙ୍କ୍ ଅପସନ୍ଟେ ଦେଇଛି, ସେ ଲିଙ୍କ୍ ଅପସନ୍କେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଯେନ୍ ଗୁଗଲ୍ ଫର୍ମ ବନେଇଛନ୍, ତାର ଲିଙ୍କ୍ଟା ଏଇଟା ଆପଣଙ୍କର ଆସିଗଲା। ତ ତାପରେ ଆପଣ କାଁ କରିବେ, ତାକେ କପି କରିବେ। କପି କଲା ପରେ ଆପଣ କେନ୍ସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ତାକେ ଫରୱାର୍ଡ଼ କରବାର୍ ଲାଗି ଚାହୁଁଛନ୍, କାହାକେ ଫରୱାର୍ଡ଼ କରବାର୍ ଲାଗି ଚାହୁଁଛନ୍ ବୋଇଲେ ଆପଣ ସେଇରେ ତାକେ ପେଷ୍ଟ କରିକିରି କେନ୍ସି ବି ଗ୍ରୁପ୍ରେ ଆପଣ ଫରୱାର୍ଡ଼ କରିପାରିବେ। ତ ଏଇଟା ଏଇ ପ୍ରକାର ଆପଣଙ୍କର ଏଇଟା ଗୁଗଲ୍ ଫର୍ମ ରେଡ଼ି ହେଇଗଲା, ଆପଣ କ୍ୱେଶ୍ଚିନେରୀ ରେଡ଼ି ହେଇଗଲା। ଇନୁ ଆଉ ଗୋଟେ ଜିନିଷ ମୁଁ କହିବା ଲାଗି ଚାହୁଁଛେ ଯେ ଆକ୍ଚୁଆଲି ଆମର ମ୍ୟାଥ୍ ଲାଗି ଟିକେ ପ୍ରୋବ୍ଲେମ୍ ହେସି। ମ୍ୟାଥ୍ ଲାଗି ବୋଲିକି ଆପଣ କାଁ କରିବେ, ଆପଣଙ୍କର ସପୋଜ୍ ମ୍ୟାଥ୍ର ଆମେ ବନାବାର୍ ଲାଗି ଚାହିଁଲା, ଓକେ, ସପୋଜ୍ ନମ୍ବର 2 ମୁଁ ଗୋଟେ ମ୍ୟାଥ୍ର କ୍ୱେଶ୍ଚିନ୍ଟେ ଦେଇ ଦେଉଛେ। ଆପଣ ଆକ୍ଚୁଆଲି ଆମକୁ ପ୍ରୋବ୍ଲେମ୍ କାଣା ଆସି ଯେ ସ୍କୋୟାର ପାତି ମ୍ୟାଥମେଟିକାଲର କିଛି ଫର୍ମୁଲା ଆମକୁ ଦେବା ଲାଗି ଟିକେ ପ୍ରୋବ୍ଲେମ୍ ହେସି। ତ ସେଥିଲାଗି ଆପଣ କାଁ କରିବେ, ଗୋଟେ ମ୍ୟାଥ୍ କିବୋର୍ଡ଼ ଅଛେ, ସେ ମ୍ୟାଥ୍ କିବୋର୍ଡ଼କେ ଡାଉନଲୋଡ଼୍ କରିବେ, ଇନଷ୍ଟଲ୍ କରିବେ, ଆଉ ସେଇଟା ଆପଣ ଏଇ ଜାଗାରେ ବି ଶୋ କରିବ। ମୁଇଁ ଆପଣଙ୍କୁ ବତେଇ ଦେଉଛେ। ସପୋଜ୍ ଆପଣ ଏକ୍ସ ସ୍କୋୟାର ଲେଖବା ଲାଗି ଚାହିଁଲେ ମ୍ୟାଥମେଟିକାଲ କିଛି ଫର୍ମୁଲା, ତ ଏକ୍ସ ହେଲା ଆପଣ ମୋର ଏଇ ଉପରେ ଅଛି ଦେଖୁନ୍, ଏଇଟା ମ୍ୟାଥ୍ କିବୋର୍ଡ଼ ଏଇ ଜାଗାରେ ଅଛି, ମୋର ଅପସନ୍ ଆସିଲା ମ୍ୟାଥ୍ କିବୋର୍ଡ଼। ତ ମ୍ୟାଥ୍ କିବୋର୍ଡ଼ କଲା ପରେ ମୁଇଁ ସେ ଆସିଲା ସାର୍ ମାନେ ଏଇଟା ମ୍ୟାଥ୍ କିବୋର୍ଡ଼ ଆସିଲା। ଇଏରେ ଆପଣଙ୍କର ମ୍ୟାଥ୍ ଅଛି। ମ୍ୟାଥ୍ ପରେ ଆପଣ ମେନୁକେ ଯିବେ, ମେନୁରେ ଆପଣ ସୁପରସ୍କ୍ରିପ୍ଟ ଅଛି, ସୁପରସ୍କ୍ରିପ୍ଟରେ ଏଇଟା 2 ଯଦି ମାରିଲେ ଆପଣ ପଲେଇ ଆଇବା ଏକ୍ସ ସ୍କୋୟାର। ତ ଏଇ ପ୍ରକାର ଆପଣ କରିପାରିବେ। ତାପରେ ଆପଣ ନର୍ମାଲ ସ୍ୟାମସଙ୍ଗ କିବୋର୍ଡ଼କେ ବି ଆପଣ ଯାଇପାରିବେ, ସେଟାକେ ଆପଣ କ୍ଲିକ୍ କରିକି ଆପଣ ଫେର ପଲେଇ ଆଇଲେ ସ୍ୟାମସଙ୍ଗ କିବୋର୍ଡ଼କେ। ଓକେ ସାର୍, ତ ମ୍ୟାଥମେଟିକ୍ସର ବି ଆମେ ଏ ପ୍ରକାର କ୍ୱେଶ୍ଚିନ୍ ମାନେ ବନେଇ ପାରମା। Thank you ସବୁ ସାର୍ ମାନେ। ଆପଣମାନେ ଏ ଚ୍ୟାନେଲ୍ କି ଭିଡ଼ିଓ ଯଦି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଆପଣ ସେୟାର କରିପାରନ୍, ଲାଇକ୍ କରିପାରନ୍, କମେଣ୍ଟ କରିପାରନ୍, ଓକେ, ଏବଂ ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିପାରନ୍।